ବର୍ତ୍ତମାନ ଯେଉଁ ଅଫିସରକୁ ନେବି, ସେ ରହୁଛନ୍ତି ଏଇ ପଟିଆ ଗାଁ ଭିତରେ। ତ ଗେଟ୍ଟା ଦେଖିବାକୁ ବହୁତ ସୁନ୍ଦର ନା? ଭାଇ, ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ତ ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଡ୍ୟୁଟିଟା ଅଛି, ଆମେ ଭୁବନେଶ୍ୱରରୁ ଯିବା ଢେଙ୍କାନାଳ, ଅନୁଗୁଳ। ଆଉ ଏଇ ଡ୍ୟୁଟିଟା ହେଲା ଆର୍ମି ଡ୍ୟୁଟି। ଆପଣ ହ୍ୱାଇଟ୍ ସାର୍ଟ ଦେଖିକି ତ ଜାଣିପାରୁଥିବେ। ଯେଉଁଦିନ ହ୍ୱାଇଟ୍ ସାର୍ଟ ପିନ୍ଧିବି ଜାଣିଥାଉ, ସେଦିନ ହେଲା ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ଓକେ, ତ ଏଇନା ଚାଲ ଯିବା ଆଗ ଆମର ଆର୍ମି କ୍ୟାମ୍ପ, ଯୋଉଟା ଅଫିସ୍ ଅଛି, ଷ୍ଟେସନ ହେଡକ୍ୱାର୍ଟର, TA battalion, ସେଠି ଯିବା, ଗାଡ଼ି ନମ୍ବର ପଞ୍ଚିଂ କରିବା। ସେଠୁ ଏଇନା ତେଲ ତ ପକେଇଥିଲି 1500 ଟଙ୍କାର, ସରି, 15 ଲିଟର। ଆଉ ସେଠୁ ଗାଡ଼ି ନମ୍ବର ପଞ୍ଚିଂ କରିସାରିଲା ପରେ ଯିବା ଆମେ ଆଡମ କମାଣ୍ଡାଣ୍ଟ ଅଫିସରଙ୍କ ଘର କତିକି। ସେଠୁ ସାର୍ଙ୍କୁ ପିକଅପ୍ କରିକି ଯିବା। ବାକି ଏଇ ଟ୍ରିପ୍ଟା ବହୁତ ଲମ୍ବା ବି ହେଇପାରେ। ସେଠୁ ଅନୁଗୁଳ ଫନୁଗୁଳ ସରିଲା ପରେ ପୁଣି ଯାଇପାରନ୍ତି ବି ବାଲେଶ୍ୱର, ଚାନ୍ଦିପୁର ହେରିକା ବୋଧେ। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ଆଉ ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ସପୋର୍ଟ କରିବେ। ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ସେମାନେ ଆଗ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍। ଓକେ, ଆଉ ଏବେ ଚାଲନ୍ତୁ ଯିବା TA battalion. ଆପଣମାନେ ସବୁ ଦେଖୁଥାନ୍ତୁ, ମୁଁ TA battalion ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ତ ଭାଇମାନେ, ଏଇନା ମୁଁ ଏଜି ଛକ କ୍ରସ୍ କଲି। ମାନେ ଆଜି ବୋଧେ ସାଂଘାତିକ ଚେକିଂ ଚାଲିଛି, କୋଉଥିପାଇଁ କହିହେବନି। ଚେକିଂ ଟାଇମ୍ ହେଇଗଲାଣି ବୋଧେ ନା କ'ଣ, ସେଥିପାଇଁ ଚେକିଂ କରାଚାଲିଛି ସକାଳଟାରୁ। ଆଉ ଗୋଟେ ଛୋଟ କ୍ଷମା କରିଦେବେ, ଆଉ ମୁଁ ଆଜି ମୋ ମାଇକ୍ଟା ଜମା ଲଗେଇନି ମୋ ମୋବାଇଲରେ, ତ ଦେଖିପାରୁଥିବେ ଜମା ସାଇଡ଼ରେ ଲାଗିନି। ଓକେ, ତ ସେଇଥିପାଇଁକା ଟିକେ ଆବାଜଟା ଟିକେ ମୋଟା ଆସୁଥିବ। ତରତରରେ ଘରେ ଛାଡ଼ି ଦେଇକି ଆସିଛି, ଆଉ ବ୍ଲୁଟୁଥରେ ବି ଜମା ଚାର୍ଜ ନାହିଁ, ନହେଲେ ତାକୁ ବି ଲଗେଇ ଦେଇଥାନ୍ତି। ଚାର୍ଜ ବସିଛି, ଦେଖିବା ରାସ୍ତାରେ ଚାର୍ଜ ଯଦି ଫୁଲ୍ ହେଇଯାଏ ତାହେଲେ ତାକୁ ବ୍ଲୁଟୁଥଟାକୁ ବି ୟୁଜ୍ କରିଦେବା। ମାଇକ୍ଟା ଗୋଟେ ଏମିତି ଜିନିଷ, ସେଟା ନହେଲେ ମାନେ ଆବାଜଟା କ୍ଲିୟର ଆସୁନି। ତାପରେ ଏମିତିରେ ମୁଁ ଆବାଜ ହିଁ ମୋଟା ଏତେ। ଓକେ, ଏଇନା ଆମେ ପହଞ୍ଚିଗଲେଣି ସେକ୍ରେଟାରୀ ଅଫିସ। ଏଇନା ଯିବା ହାରି ଆମର TA battalion ଭିତରକୁ। ତ ତା ଭିତରକୁ ପଶିଲା ଆସିକି ଆକ୍ଚୁଆଲି ଭିଡ଼ିଓ କରିହେବନି, କାରଣ ସବୁ ଅଫିସର ଯବାନ ହେରିକା ଅଛନ୍ତି, ଯୋଉଟାକି ଇଲିଗାଲ ହେଇଯିବ। ସେ ଥରେ କହିଥିଲେ କି ନାଇଁ, ତମେ ଭିଡ଼ିଓ କର, କିଛି ଅସୁବିଧା ନାହିଁ, ହେଲେ କୌଣସି ଆର୍ମିଙ୍କର ଭିଡ଼ିଓ କରନି, କାରଣ ତମେ ଜାଣିଛ ଆମେ ସଦାବେଳେ ଅଣ୍ଡରଗ୍ରାଉଣ୍ଡରେ ରହୁ, ମାନେ ଆମେ ଆମ ସୋସିଆଲ ମିଡ଼ିଆ ଆମର ବେଶୀ ୟୁଜ୍ ଆମେ କରୁନା। ସେଇଥିପାଇଁକା ଆମମାନଙ୍କୁ ବେଶୀ ତମେ ସୋସିଆଲ ମିଡ଼ିଆରେ ପକାଅନି। ମାନେ ଯଦି ଆମେ ସିଭିଲ ଡ୍ରେସରେ ଅଛୁ, ତାହେଲେ ତମେ ଯାହା କରୁଛ କରିବା କଥା କରିପାରିବ। ତ ଏଇନା ଚାଲ ଛାଡ଼, ମୁଁ ସେଠୁ ଭିତରେ ଗାଡ଼ି ନମ୍ବର ମୋର ପଞ୍ଚିଂ କରିସାରିଲା ପରେ ଆପଣଙ୍କ ସହ ଭେଟ କରୁଛି। ଆଉ ତ ଏଇଟା ତାଙ୍କର ହେଲା ୟୁନିଟ୍। ଦେଖୁଛ କେତେ ପରିଷ୍କାର, କେତେ ସୁନ୍ଦର ଦିଶୁଛି ଭାଇ, ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଉ ଏଇଠୁ ଲେଫ୍ଟ ଗଲେ ଷ୍ଟେସନ ହେଡକ୍ୱାର୍ଟର ପଡ଼ିଯିବ। ଆଉ ଏଇଟା ସବୁ ହେଲା ତାଙ୍କର ଟ୍ରେନିଂ ଏରିଆ, ମାନେ ହାଲକା ଫୁଲକା ଟ୍ରେନିଂ କରନ୍ତି। ମାନେ ଏଇଟା ସେଇ ହିସାବରେ ତିଆରି କରାହେଇଛି ନା। ଆଉ ହର ଟିକେ ଟିକେରେ ଭାଇ ଠିଆ ହେଇଛନ୍ତି ଆମର ଅଫିସର ଏରିଆ, ମାନେ କାଳେ ଟିକେ କୋଉଠି ଭୁଲ ହେଇଗଲା, କାଳେ ଟିକେ ଗାଡ଼ି ରଙ୍ଗରେ ପଶିଗଲା। ଭାଇ ଦେଖ, ସେଠି ଆଗରେ ଦିଟା ଠିଆ ହେଇଛନ୍ତି, ମୋତେ ଏଇଠୁ ମୋବାଇଲ ବନ୍ଦ କରିବାକୁ ପଡ଼ିବ। ଏଇନା ବର୍ତ୍ତମାନ ମୋର କାର୍ ଡାଏରୀ ହେଇଗଲା, ଗାଡ଼ି ନମ୍ବରଠୁ ଆରମ୍ଭ କରି ମୋର ସବୁ କିଛି ପଡ଼ିଗଲା, ଷ୍ଟାର୍ଟିଂ କିଲୋମିଟର, କୁଆଡ଼େ ଯାଉଛି, କ'ଣ ଯାଉଛି, ସବୁ କିଛି। ଓକେ, ତ ଏଇନା ରଖିବା ଆକୁ ଭିତରେ, ଆଉ ଏଇନା ଆମେ ଯିବା ଆଡମ କମାଣ୍ଡାଣ୍ଟ ଘର ପାଖକୁ। ଆଜିର ଡ୍ୟୁଟିଟା ବି ଲମ୍ବା ହେଇପାରେ, ସରୁ ସରୁ ବୋଧେ ରାତି 10ଟା 11ଟା ହେଇଯାଇପାରେ ବୋଲି ଭାବୁଛି। ଆ ପୂର୍ବରୁ ଏ ନିହାର ସାର୍, ମାନେ ସରି, ଯୋଉ ଆଡମ କମାଣ୍ଡାଣ୍ଟ ଅଛନ୍ତି ତାଙ୍କ ନାଁ ହେଲା ନିହାର। ନିହାର କ'ଣ ବାକି ମୁଁ ଏତିକି ଜାଣିନି, ଏତିକି ଖାଲି ନାଁଟା ମୋ ପାଖରେ ପାସ୍ ଆସିଲା, ମୁଁ ଗାଡ଼ି ପାସ୍ ଦେଖିକି ଜାଣିପାରିଲି। ବାକି ଏଇନା ଯୋଉ ଯାଉଛି, ମୋର ଗାଡ଼ିର ଅଥରିଟି ଅଛି, ଏଇନା ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ନେଇକି ଯାଇପାରିବି ବିନା ଟୋଲ୍ ଗେଟ୍ରେ। ଭାଇ, ଟୋଲ୍ ଗେଟ୍ ବି ଲାଗିବନି। ଓକେ।
ବର୍ତ୍ତମାନ ଯେଉଁ ଅଫିସରକୁ ନେବି, ସେ ରହୁଛନ୍ତି ଏଇ ପଟିଆ ଗାଁ ଭିତରେ। ତ ଗେଟ୍ଟା ଦେଖିବାକୁ ବହୁତ ସୁନ୍ଦର ନା? ତ ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଅଫିସରଙ୍କ ଘର କତିରେ। ଓକେ, କ'ଣ କହିବି, ଚନ୍ଦ୍ରକାନ୍ତ ଏନକ୍ଲେଭ୍। ତ ଏଇଠୁ ଆମର ସେ ଅଫିସର ଯିବେ। ତ ଆମକୁ ଏଇନା ଅପେକ୍ଷା କରିବାକୁ ପଡ଼ିବ। ଟାଇମ୍ ବାଜିଲାଣି ବର୍ତ୍ତମାନ 7:55, 8ଟା ପାଖାପାଖି ହେଇଗଲାଣି। ଏଇନା ବାହାରିବେ ବୋଧେ। ଆଉ ଠିକ୍ ଅଛି, ଆମେ ଅପେକ୍ଷା କରିବାକୁ ପଡ଼ିବ, ମାନେ ମୋତେ ଅପେକ୍ଷା କରିବାକୁ ପଡ଼ିବ ଅଫିସର କେତେବେଳେ ବାହାରୁଛନ୍ତି ସେ ପର୍ଯ୍ୟନ୍ତ। ଆଉ ଆମ କର୍ତ୍ତବ୍ୟ ହେଲା ଗାଡ଼ି ଚଲେଇବା ଆଉ ଅପେକ୍ଷା କରିବା। ତ ଭାଇମାନେ, ଏଇନା ମୁଁ ବାହାରିଲି ଆଉ ଅଫିସର ବି ଆସିଗଲେଣି, ପଛରେ ଜିନିଷପତ୍ର ରଖାରଖି କରୁଛନ୍ତି। ଓକେ, ଅଫିସର କହିଲେ ଆମେ ଢେଙ୍କାନାଳ ତ ଯିବା, ବାକି କପିଳାସ ବି ଟିକେ ପଳେଇବା। ଓକେ, ସେ ଆଜି ପର୍ଯ୍ୟନ୍ତ କେବେ କପିଳାସ ଯାଇନାହାନ୍ତି, ତ ଚାଲ ଯିବା ଆଜି ଆଗ କପିଳାସ। ତ ଏବେ ଆସିକି ପହଞ୍ଚିଲି ଅନୁଗୁଳ ଭିତରେ। ତ ସାର୍ ମ୍ୟାଡ଼ାମ୍ ଏଠି ଆମର ଗଲେ ମାନେ ଗେଷ୍ଟ ହାଉସ୍ ଭିତରକୁ। ଆଉ ପାର୍ଟି, ଆମେ ତ ବ୍ରେକଫାଷ୍ଟ କରିଦେଇଛେ ଆମର କଟକର ଦହିବରା, ଭଲ ଲାଗିଲା। ଏଠୁ ସରି ଏଇନା ଆସିକି ପହଞ୍ଚିଲି ଢେଙ୍କାନାଳ। ଢେଙ୍କାନାଳରେ ପହଞ୍ଚିଲି ଏଠୁ, ତାପରେ ଯିବି ଅନୁଗୁଳ। ଅନୁଗୁଳରେ ସେ ଅଧଘଣ୍ଟା ଭିତରେ ରହିକିରି ତାପରେ ସେଠୁ ବାପସ ପୁରା ଉଡ଼ିକି ଆସିବାକୁ ପଡ଼ିବ ଆମର କ'ଣ କପିଳାସ। ଓକେ, କାରଣ ସାର୍ ମ୍ୟାଡ଼ାମ୍ ପ୍ରଥମ ଥର ଯିବେ କପିଳାସ, ସେଥିପାଇଁ ପୁରା ଏକ୍ସାଇଟେଡ଼। ଖାଲି ଯେହେତୁ ଗୋଟେ ଆର୍ମିର ବଡ଼ ଅଫିସର ଯିଏ, ମାନେ କର୍ଣ୍ଣଲ ଆଡ଼ମ କମାଣ୍ଡାଣ୍ଟ, ତ ତାଙ୍କର ଆଜି ଟିକେ କାମ ଅଛି। ଏଠି ବି ଟିକେ ଖାଲି ଟିକେ ସରିଲା, ମାନେ ଏଠି ଟିକେ ହାଲକା ଟିକେ ମିଟିଂ, ତାପରେ ଯିବେ ଅନୁଗୁଳ, ବାସ୍ ସେତିକି। ମୁଁ ବି ମୋତେ ଡାଉଟ୍ ଥିଲା କି ମୁଁ ବୋଧେ ଯାଇପାରିଥାନ୍ତି, ସରି, ଯିବାର ଥିଲା ବୋଧେ ଅନୁଗୁଳ ସରିଲା ସାରିଲା ପରେ ଆମର ବାଲେଶ୍ୱର ଚାନ୍ଦିପୁର, ତ ସେଟା ଆକ୍ଚୁଆଲି କ୍ୟାନସଲ୍ ହେଲା। ସେପଟ ସାଇଡ଼ ପ୍ରଭାତ ଭାଇ ଆମର ଅଛି 18-12 ଗାଡ଼ି ଡିଜାୟାର, ତ ସିଏ ଯାଇଛନ୍ତି। ତ ଆମକୁ ଏଇନା ଅପେକ୍ଷା କରିବାକୁ ପଡ଼ିବ। ଆଉ ଏବେ ତ ଟାଇମ୍ ବାଜିଲାଣି 10:40। ତେଲ ଆହୁରି 4ଟା 12 ଅଛି, ଆଭରେଜ 20 ଦେଖାଉଥିଲା ରାସ୍ତାରେ, ରାସ୍ତା ଟିକେ ଖରାପ ଥିଲା। ଓକେ, ତ ଏଇଠି ଆମକୁ ଏଇନା ଅପେକ୍ଷା କରିବାକୁ ପଡ଼ିବ। ଆଉ ତ ଭାଇମାନେ, ଏଇନା ଅଫିସର ଫୋନ୍ କରିଥିଲେ। ଓକେ, ତ ଏଇନା ବାହାରିବା, କାରଣ ଏଠି ମ୍ୟାଡ଼ାମ୍ ଅଛନ୍ତି ଗେଷ୍ଟ ହାଉସ୍ରେ ଆଉ ସାର୍ ଯାଇଛନ୍ତି, ତାଙ୍କର କ'ଣ ଗୋଟେ ମିଟିଂ ଅଛି, ତ ଆସିଗଲେଣି। ତ ଏଇଠୁ ଆମେ ବାହାରିବା, ଯିବା ଏଇନା ଅନୁଗୁଳ। ଓକେ, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଅନୁଗୁଳ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଯଦି ରାସ୍ତାରେ ହବ ତ ଭିଡ଼ିଓ କରିବି, ଯଦି ନ ହେଇପାରେ ତାହେଲେ ଭିଡ଼ିଓ କରିହେବନି, କାରଣ ବଡ଼ ଅଫିସର ହଜବେଣ୍ଡ ୱାଇଫ୍ ଆସିଛନ୍ତି, ପୁଣି ଦୁଇଟା ଆର୍ମି ଅଫିସର। ଓକେ, ତ ଏମିତି ବେଳେବେଳେ କେସ୍ ହୁଏ, ମାନେ ଜମା ଭିଡ଼ିଓ କରି ହୁଏନି। ତ ଚାଲ ଯିବା। ମ୍ୟାଡ଼ାମ୍ ଏଇନା ଆସିବେ, ତାଙ୍କର ଯିଏ ଏଲୋ ଅଫିସର ଅଛନ୍ତି, ଏଲୋ ଅଫିସର ମାନେ କ'ଣ ଏଇଠାର ମାନେ ଇନଚାର୍ଜ ଯିଏ ଅଛନ୍ତି ନା, ତ ସିଏ ଏଇନା ତାଙ୍କର ଲଗେଜ ପତ୍ର ଆଣିକି ଥୋଇବେ। ଥୋଇ ସାରିଲା ପରେ ଆମେ ବାହାରିବା। ଆଉ ସେଟା ପାଣି ବୋତଲ ଦେଖୁଛ କେଡ଼େ ବଡ଼ ଟ୍ୟାଙ୍କ, ତ କେତେ ଲିଟରିଆ ବୋତଲରେ ଭାଇ ଇଏ? ଓହୋ, ସାଂଘାତିକ ପାଣି ବୋତଲ, 2 ଲିଟରିଆ। ଆଉ ହଉ ଛାଡ଼।
ତ ଭାଇମାନେ, ଏଇନା ମୁଁ ଆସିକି ଅଛି, ଅଧଘଣ୍ଟା ହେଲାଣି ଆମର କପିଳାସରେ। ମୋ ମୋବାଇଲ ଜମା ଚାର୍ଜ ନଥିଲା, ସେଥିପାଇଁ ମୁଁ ଚାର୍ଜ ବସେଇଛି। ଆଉ ବାହାରକୁ ଯାଇ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେଉଛି, ହେଲେ ଏଇ ଯେଉଁ ଦେଖିପାରୁଥିବ ସବୁ ମାଙ୍କଡ଼ ଲାଇନ୍ ହେଇକି ବଇଛନ୍ତି, ପୁରା ସାଂଘାତିକ ଭାବରେ ମାଙ୍କଡ଼ ହେଲା, ଶହେ ଶହେରେ ମାଙ୍କଡ଼, ମାନେ ମୋ ଗାଡ଼ି ପଛରେ ମାଙ୍କଡ଼, ଆଗରେ ପଛରେ, ହେଇ ଦେଖ, ମାନେ କେତେ ସାରା ସବୁ ମାଙ୍କଡ଼ ବଇଛନ୍ତି। ଅବିଶ୍ୱାସୀ ତ ହେଲା, ସବୁ ଟାଣି ନେଇଯିବେ ବୋଲି ମୁଁ ସେଇ ଡରରେ ବାହାରକୁ ଯାଇକି ଜମା ଭିଡ଼ିଓ କରୁନି। ନହେଲେ ମୋର ଭାରି ଇଚ୍ଛା ବାହାରକୁ ଯାଇ ଭିଡ଼ିଓ କରିବା ପାଇଁ। ଘାଟିରେ ଚଢ଼ିଲେ ଆସିକି ବି ମାନେ ଭିଡ଼ିଓ କରିଥାନ୍ତେ, ମାନେ ସବୁ ଶିଉଳି ଫିଉଳି ହେଇଛି, ରାସ୍ତା କାଳେ ସ୍ଲିପ୍ କରିବ, ସେଥିପାଇଁ ଜମା ଭିଡ଼ିଓ କଲିନି। ଏଇନା ବାକି ଗଲାବେଳେ ଭିଡ଼ିଓ କରିବି, ଆପଣ ଏଇନା ଟିକେ ଦେଖନ୍ତୁ। ଓକେ, ଆଉ ବାଟ ଜାଗା ତ ବର୍ଷା, ମାନେ ସାଂଘାତିକ ବର୍ଷା, ଗାଡ଼ି ପୁରା କୋତରା ହେଇଯାଇଛି। ତ ଏଇ ବୋଲେରୋ ଭାଇନାଙ୍କର ଗାଡ଼ିରୁ ନଡ଼ିଆ ଛଡ଼େଇକି ନେଇଗଲା ଭାଇ ମାଙ୍କଡ଼। ଏ ଦେଖ ଖାଉଛି ଭାଇ, ବହୁତ ସାରା ମାଙ୍କଡ଼ ବଇଛି ରେ ଭାଇ। ହେଲା, ଦେଖୁଛ ଟି, ସବୁ ସୈନ୍ୟ ଚାମୁଣ୍ଡା ବସୁଛନ୍ତି। ଏ ଦେଖ, ସେଇଥିପାଇଁକା ମୁଁ ଜମା ଗାଡ଼ି ବାହାରକୁ ଆସି ଭିଡ଼ିଓ କରୁନି। ଆଉ ଗାଡ଼ି ତ ଦେଖିଥିବ ପୁରା ଅସନା ମସନା ହେଇକିରି ଅଛି, ଆଉ ଭିଡ଼ିଓରେ ବାକି ଜଣାପଡ଼ୁନି, ବାକି ପୁରା ସାଂଘାତିକ ଅସନା।
ବହୁତ ଶିଉଳି ଏସବୁ କ'ଣ ଖାଇ ଖାଇ ରାନ୍ଧିକି ଖାଉଥିବେ ଛୁଆମାନେ। ଏଇଠି ଜନ୍ତୁ ବି ରହୁଥିବେ ନାଇଁ, ସ୍ନେକ୍ସ?
ସ୍ନେକ୍ ଏରିଆରେ ସ୍ନେକ୍ ରହିବେନି?
ବଡ଼ ଇଏ ଥିବେ ବି ମତେ ଲାଗୁଛି।
ସେ ଯୋଉ ସାଇଡ୍ରେ ଯୋଉ ଗାଡ଼ିଟା ଲାଗିଥିଲା, ସେ କହିଲା ରାସ୍ତାରେ କ'ଣ ଆସିଲା ଆସିକି ହାତୀ ବାହାରିଲେ 8ଟା ଖଣ୍ଡେ, ଯେ ଆମକୁ ଗୋଟେ ଘଣ୍ଟା ରହିବାକୁ ପଡ଼ିଲା।
କ'ଣ କହିଲେ, ହାତୀ?
କୋଉ ରାସ୍ତା ଏଇଠି?
ହଁ, ଏଇନା ଯୋଉ ରାସ୍ତାରେ ଆମେ ଯିବା ବୋଲି ମୁଁ ଭାବୁଛି, ମୁଁ ସେଇପଟେ ଯିବି କି ନା ବୁଲେଇ ଦେବି?
ହାତୀ ବାହାରିଲେ ଆଜି?
ହଁ, ଆଇଲା ବେଳେ ଭାଇନା।
ଆଜି ଏଇନା ଆଇଲା ବେଳକୁ?
ହଁ।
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 ତ ପୁଣି କେମିତି ଯିବା?
ଆଉ ଗୋଟେ ଥର 29ଟା କି 30ଟା ଖଣ୍ଡେ ପୁରା ମେଞ୍ଚ ପୁରା ବାହାରିକି ଆସିଥିଲେ ହରିଣ ହେରିକା। ସେ ଟୋଟାଲି ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ସବୁ ଜାଣି ଦଉଛନ୍ତି କେମିତି ଜାଣି ହଠାତ୍। ତ ଭାଇମାନେ, ଏଇନା ବର୍ତ୍ତମାନ ଆସି ପହଞ୍ଚିଲି ଘର ପାଖରେ, ଆଉ ଟାଇମ୍ ବାଜିଲାଣି 9:50।
ଓକେ, ଆଉ ମୋର ଟୋଟାଲି କିଲୋମିଟର ଆଜି ଚାଲିଥିଲା 410 କିଲୋମିଟର। ଆଉ ବହୁତ ଟାୟାର୍ଡ଼ ହେଇଗଲିଣି ଆଜି ପୁରା। କହିବାକୁ ଗଲେ ଆଜି ମୁଁ ବହୁତ ଗାଡ଼ି ଚଲେଇଛି। ଗାଡ଼ି ଚଲେଇବାଟା ବଡ଼ କଥା ନୁହଁ, ରାସ୍ତା ଖରାପ ଥିଲା, ଅନୁଗୁଳ ରାସ୍ତା। ଆଉ ଜମା ଭିଡ଼ିଓ ବି କରିଲାନି, ମାନେ ଯେତିକି ଯେତିକି କରିଛି ତାକୁ ଏଡିଟିଂ କରିକି ପକେଇଲା ଆସିକି ବହୁତ ଟାଇମ୍ ଲାଗିଯିବ। ଓକେ, ତ ଆପଣମାନେ ଟିକେ ଆଜି, ସରି, ଆପଣମାନଙ୍କୁ କହୁଛି, ମୋତେ ପୁରା ହାଲିଆ ଲାଗିଲା, ସିଧା ଭିଡ଼ିଓ ତ କରିହେଲାନି। ଆପଣମାନେ ଟିକେ ଧ୍ୟାନ କରିକି ଦେଖିବେ ନିହାତି ଭାବରେ। ଆଉ ଯଦି ଭିଡ଼ିଓଟା ଭଲ ହେଇଥିବ, ଆଜିର ଭିଡ଼ିଓଟା ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ। ଆଉ ଯୋଉ ଭାଇମାନେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଗୋଟେ ଛୋଟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ସପୋର୍ଟ କରିବେ। ଓକେ, ଦେହଟା ଭାଇ ଭଲ ଲାଗୁନି ମୋତେ, ବାଟରୁ ହିଁ ମୋତେ ଟିକେ କେମିତି କେମିତି ଲାଗିଲାଣି, ମୁଣ୍ଡଟା ଫାଳେ ବିନ୍ଧା ହେଇଥିଲା। ଆକ୍ଚୁଆଲି ଖାଇବା ଟାଇମଟା ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁକା ମୁଣ୍ଡ ମୋର ବିନ୍ଧା। ହଁ, ଠିକ୍ ଅଛି, ଛାଡ଼, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।